ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣାଗୁଡ଼ିକ ଆଭାସ ହୋଇଥାଏ। ରାଶିଫଳର ନିର୍ମାଣ ଗ୍ରହ ଗୋଚର ଓ ନକ୍ଷତ୍ର ଆଧାରରେ କରାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମ ଭବିଷ୍ୟତକୁ ପ୍ରଭାବିତ କରିଥାଏ। ମେଷ ରାଶି। ଆଜି ମେଷ ରାଶିର ଲୋକମାନଙ୍କ ପାଇଁ ସାଧାରଣଠାରୁ କମ୍ ହେବ। ସେଥିପାଇଁ ଆପଣଙ୍କୁ ଅଧିକ ଦୂରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ଏପରି କିଛି କରିବାକୁ ପଡ଼ିବ, ଯାହା ଅନ୍ୟମାନଙ୍କ ପାଇଁ ଅସୁବିଧାଜନକ ଅଟେ। ବୃଷ ରାଶି। ଆଜି ବୃଷ ରାଶିର ଲୋକମାନଙ୍କ ପାଇଁ ଭାଗ୍ୟ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସମର୍ଥନ କରିବ। କେବଳ ଏତିକି ନୁହେଁ, ଆଜି ଆପଣଙ୍କ ପ୍ରତିଷ୍ଠିତ ବ୍ୟବସାୟ ବିସ୍ତାର ହେବ। ଏକ ନୂଆ ବନ୍ଧୁ ଆଜି ଆପଣଙ୍କ ପାଇଁ ବହୁତ ଭାଗ୍ୟବାନ ବୋଲି ପ୍ରମାଣିତ ହେବେ। ମିଥୁନ ରାଶି। ମିଥୁନ ରାଶି ଲୋକମାନେ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିଥିବା ପୃଷ୍ଠଭୂମି ଆଧାରରେ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଲୋକମାନଙ୍କର ଶୁଭେଚ୍ଛା ମଧ୍ୟ ଜାଗ୍ରତ ହେବ। ଆଜି ଅପରାହ୍ନ ସୁଦ୍ଧା ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ସମାପ୍ତ ହେବ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ଆଜି ସକାଳୁ ଆପଣଙ୍କ ପାଇଁ କିଛି ଅନୁକୂଳ ସମୟ ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଦିନର ପ୍ରଥମ ଭାଗରେ ଡାକ୍ତର ଇତ୍ୟାଦିଙ୍କୁ ଭେଟିବା ଭଲ ହେବ। ସିଂହ ରାଶି। ଆଜି ସିଂହ ରାଶିର ଲୋକମାନଙ୍କ ପାଇଁ ବ୍ୟବସାୟିକ ସ୍ଥିତିରେ ବହୁତ ଉନ୍ନତି ହେଉଥିବା ପରି ଜଣାପଡ଼ୁଛି। ଜଣେ ବଡ଼ ଅଧିକାରୀଙ୍କ ସହଯୋଗରେ ଚାକିରିରେ ମଧ୍ୟ ଆପଣଙ୍କ ସ୍ଥିତି ଦୃଢ଼ ଅଟେ। ବିରୋଧୀ ଏବଂ ସମାଲୋଚନା ଆଜି କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଜି କେହି ଆପଣଙ୍କ ଫାଇଦା ଉଠାଇ ପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇପାରେ। ଯେଉଁମାନେ ଆପଣଙ୍କ ସନ୍ତୁଷ୍ଟ କରନ୍ତି, ସେମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ଛାତ୍ରମାନଙ୍କୁ ଆଜି କୌଣସି ପରୀକ୍ଷା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଆପଣଙ୍କ ବ୍ୟବସାୟ କିମ୍ବା ବ୍ୟବସାୟ ସହିତ ଜଡ଼ିତ କୌଣସି ଚୁକ୍ତିନାମା କିମ୍ବା ଲିଖିତ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତେବେ ଦିନରେ ଏହା କରନ୍ତୁ। ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁ ଆଜି କିଛି କାମ ଆପଣଙ୍କ ଚିନ୍ତାଧାରାରେ ବିପରୀତ ହୋଇପାରେ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଫଳପ୍ରଦ ଦିନ ହେବ। ତଥାପି ଆଜି ସନ୍ଧ୍ୟା ସମୟରେ ଆପଣଙ୍କ ନିଜର କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଖବର ପାଇପାରିବେ। ଧନୁ ରାଶି। ଆଜି ଧନୁ ରାଶିର ଲୋକମାନଙ୍କ ଛୋଟ କାମରେ ଅବନତି ଦେଖି ଆଶ୍ଚର୍ଯ୍ୟ ହୋଇପାରନ୍ତି। ତଥାପି ଆପଣଙ୍କର କାର୍ଯ୍ୟ ଆଜି ଅପରାହ୍ନରେ ଉନ୍ନତି ହେବ। ତଥାପି କିଛି ଅନାବଶ୍ୟକ ଭୟ କିମ୍ବା ଭୟ ଯୋଗୁଁ ଆପଣମାନଙ୍କର ମନ ଅସ୍ଥିର ହୋଇପାରେ। ମକର ରାଶିର ଲୋକମାନଙ୍କ ପାଇଁ ଆଜି ଆପଣଙ୍କର ବୌଦ୍ଧିକ ଦକ୍ଷତା ବୃଦ୍ଧି ପାଇଁ ଏକ ଦିନ ହେବ। ଭଲ ମାନଗଣ୍ୟ ବ୍ୟକ୍ତି ସହ ଏକ ବୈଠକ ହେବ ଏବଂ କିଛି ବଡ଼ ଲାଭ ଆଶାରେ ଦିନଟି ଅର୍ଥପୂର୍ଣ୍ଣ ଦେଖାଯିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବାକୁ ସମକ୍ଷ ହେବେ। ଏହି ସମୟରେ ଆପଣଙ୍କର କିଛି ଲୋକ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ାଇ ପାରନ୍ତି। ଯଦି ଆପଣଙ୍କ ଏକ ଜାଲରେ ଫସି ରହିଛନ୍ତି, ତେବେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ମୀନ ରାଶି। ଆଜି ମୀନ ରାଶିର ଲୋକମାନଙ୍କ ଉପରେ ଅନେକ କାମ ସାମ୍ନାକୁ ଆସିପାରେ। ଆପଣଙ୍କ ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥାସମ୍ଭବ ସମ୍ପୂର୍ଣ୍ଣ କରନ୍ତୁ। ମଧ୍ୟାହ୍ନ ପରେ ପୁଣି ସମୟ ଭଲ ନୁହେଁ। କରାଯାଉଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ତାଙ୍କର ମାନସିକ ଅବସାଦ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।